ଟ୍ରମ୍ପଙ୍କ ମୁଣ୍ଡରେ ଟାରିଫ ଭୂତ। ବିଦେଶୀ ସାମଗ୍ରୀ ଉପରେ ପୁଣି 5% ଶୁଳ୍କ ବଢ଼ାଇଲେ ଆମେରିକା ରାଷ୍ଟ୍ରପତି। 10ରୁ 15 ପ୍ରତିଶତକୁ ବଢ଼ିଲା ଗ୍ଲୋବାଲ ଟାରିଫ। ଶୁଳ୍କକୁ ୟୁଏସ୍ ସୁପ୍ରିମକୋର୍ଟଙ୍କ ଅସିଦ୍ଧ ଘୋଷଣା ପରେ ବି କଠୋର ନିଷ୍ପତ୍ତି। ରାଜ୍ୟରେ 44,200 କୋଟି ପୁଞ୍ଜିନିବେଶକୁ ମଞ୍ଜୁରୀ। ହାଇଲେଭେଲ କ୍ଲିୟରାନ୍ସ କମିଟି ବୈଠକରେ 8 ଜିଲ୍ଲାର 10 ପ୍ରକଳ୍ପକୁ ସିଏମ୍ଙ୍କ ଅନୁମୋଦନ। ସୃଷ୍ଟି ହେବ ପ୍ରାୟ 9000 ନିଯୁକ୍ତି। ଖୋର୍ଦ୍ଧାରେ ହେବ semi conductor memory chip plant. University ମାନ୍ୟତା ଦାବିରେ ତାତିଲେ କଟକ ଶୈଳବାଳା କଲେଜ ଛାତ୍ରୀ। 113 ବର୍ଷର ପୁରୁଣା ମହାବିଦ୍ୟାଳୟକୁ କାହିଁକି ଅଣଦେଖା ଦର୍ଶାଇ ବିକ୍ଷୋଭ। 28 ଦିନ ଧରି ଧାରଣା ସତ୍ତ୍ୱେ ବଜେଟ୍ରେ ଅନୁଦାନ ବ୍ୟବସ୍ଥା ନଥିବାରୁ ଗର୍ଜନ। ରାତିସାରା ଧାରଣା। ଶ୍ରୀମନ୍ଦିର ହୁଣ୍ଡିକୁ ଆସିଛି 58 କେଜି ସୁନା ଓ 1058 କିଲୋ ରୂପା। ବିଧାନସଭାରେ 43 ବର୍ଷର ହୁଣ୍ଡି ଆଦାୟ ତଥ୍ୟ ଦେଲେ ଆଇନ ମନ୍ତ୍ରୀ। ଭକ୍ତ ଆଶ୍ୱସ୍ତ, ହେଲେ ଏତେ ସୁନା ରୂପା ଥାଇ କାହିଁକି ଦିଅଁ ପିନ୍ଧୁଛନ୍ତି ଦଦରା ଅଳଙ୍କାର, ପ୍ରଶ୍ନ ଉଠାଇଲେ ସେବକ। ସ୍କୁଲ ଭିତରେ ଭୟଙ୍କର କାଣ୍ଡ। କେନ୍ଦ୍ରାପଡ଼ା ଜିଲ୍ଲାର ଏକ ଘରୋଇ ସ୍କୁଲରେ ସପ୍ତମ ଶ୍ରେଣୀ ଛାତ୍ରୀଙ୍କୁ ଗଣଦୁଷ୍କର୍ମ ଅଭିଯୋଗକୁ ନେଇ ଉଦ୍ବେଗ। ମହିଳା ଶିକ୍ଷୟିତ୍ରୀଙ୍କ ସହ 3 ଶିକ୍ଷକ ଓ ସିକ୍ୟୁରିଟି ଗାର୍ଡକୁ ଧରି ପୋଲିସର ତନାଘନା। ପୀଡ଼ିତାଙ୍କ ବୟାନ ରେକର୍ଡ କଲା ସିଡବ୍ଲ୍ୟୁସି। କୁକର୍ମ ପାଇଁ ଫାଶୀ ଖୁଣ୍ଟରେ ଝୁଲିବେ ସ୍ୱାମୀ ସ୍ତ୍ରୀ। 34 ଜଣ ଛୋଟ ପିଲାଙ୍କୁ ଯୌନ ଶୋଷଣ ସହ ସେମାନଙ୍କ ଅଶ୍ଳୀଳ ଭିଡିଓ ବିକି ମାଲେମାଲ ହୋଇଥିଲେ ଇଞ୍ଜିନିୟର ପତ୍ନୀ। ପୋକ୍ସୋ ଆକ୍ଟରେ ବିଚାର କରି ମୃତ୍ୟୁ ଦଣ୍ଡାଦେଶ ଶୁଣାଇଲେ ଉତ୍ତରପ୍ରଦେଶର ବାନ୍ଦା କୋର୍ଟ। ଭାରତ ବ୍ରାଜିଲ ବଡ଼ ଡିଲ୍। ଟେକ୍ନୋଲୋଜି, ପ୍ରତିରକ୍ଷା ଭଳି କ୍ଷେତ୍ରରେ ସହଭାଗିତା ନେଇ ଦିଲ୍ଲୀରେ ମୋଦି ଲୁଲାଙ୍କ ମଧ୍ୟରେ ଚୁକ୍ତି। ଦୁର୍ଲଭ ଖଣିଜ ପଦାର୍ଥ ଓ ବିରଳ ମୃତ୍ତିକାର ସୁବ୍ୟବହାରକୁ ଫୋକସ୍। ଆଗାମୀ 5 ବର୍ଷରେ ଉଭୟ ଦେଶ ମଧ୍ୟରେ 2000 କୋଟିର ବ୍ୟବସାୟିକ ଲକ୍ଷ୍ୟ। ଏବଂ ଧୋଇଗଲା ଟି20 ବିଶ୍ୱକପ୍ ପ୍ରଥମ ସୁପର 8 ମୁକାବିଲା। କଲମ୍ବୋରେ ବର୍ଷା ଯୋଗୁଁ ପାକିସ୍ତାନ ନ୍ୟୁଜିଲାଣ୍ଡ ମ୍ୟାଚ୍ ବାତିଲ। ଗୋଟିଏ ଲେଖାଏଁ ପଏଣ୍ଟ ବାଣ୍ଟିଲେ ଉଭୟ ଟିମ୍। କାଲି ଇଣ୍ଡିଆ ସାଉଥ ଆଫ୍ରିକା ଟକ୍କର।